ହାଇ, ନମସ୍କାର। ଆପଣମାନଙ୍କୁ ସଙ୍ଗୀ ହୋମ୍ କିଚେନକୁ ସ୍ୱାଗତ। ଆଜି ଆମେ ଆଉ ଏକ ନୂଆ ରେସିପି ବନେଇବା। ଆଜି ଆମେ କଲରା ଭର୍ତ୍ତା ବନେଇବା। ମୁଁ ଏଠି କଲରାକୁ ଭଲ ଭାବେ କାଟିକି ନେଇଛି। ପିଆଜ, ରସୁଣ, କଞ୍ଚା ଲଙ୍କା, ଟମାଟୋ କାଟି ନେଇଛି ଏବଂ ଭୃସଙ୍ଗ ପତ୍ର, ପଞ୍ଚ ଫୁଟଣ, ଜିରା, ସୋରିଷ, ଦୁଇଟି ଶୁଖିଲା ଲଙ୍କା ନେଇଛି, ତେଲ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ପ୍ରଥମେ ଗୋଟେ କଡ଼େଇ ବସାଇ ନେବା। ସେଥିରେ 2 ଗ୍ଲାସ୍ ପାଣି ଦେବା, ଛୋଟ 2 ଗ୍ଲାସ୍। ସେଥିରେ ଟିକେ ହଳଦୀ ପକାଇ ନେବା। ଟିକେ ହଳଦୀ ପକାଇ ନେଇଛି। ମନେ ରଖିଥିବେ, କଲରା ଆପଣ ଯଦି ପାଚି ଯାଇଥିବ, ତାର ମଞ୍ଜି ବାହାର କରିଦେବେ। ଟିକେ ଲୁଣ ପକାଇ ନେଲି, ମଞ୍ଜି ବାହାର କରିକି ନେବେ। ମୁଁ ଏଠି କଷି କଲରା ନେଇଛି। ଏବେ କଲରା ଗୁଡ଼ିକ ମୁଁ ପକାଇ ନେଲି। ଏବେ ତାକୁ ଟିକେ ଏପଟ ସେପଟ କରିନେଲି। ଏପଟ ସେପଟ କରିକି ତାକୁ 10ରୁ 15 ମିନିଟ୍ ପାଇଁ ଘୋଡ଼େଇ ନେଲି ମିଡ଼ିୟମ୍ ଫ୍ଲେମ୍ରେ। ଏବେ ଦେଖିବା, ଆମର କଲରା ସିଝା ଏବେ ହେଇଯାଇଛି। ଏବେ ତାକୁ ଗୋଟେ ବେଲାକୁ ଛାଣି ନେବା। ମୁଁ ଏଠି ସବୁ କଲରାକୁ ଛାଣିଦେବି। କଲରାର ପାଣି ବାହାରି ଯାଇଛି, ତାକୁ ପିତା ଲାଗିବନି। ଏବେ କ'ଣ କରିବା, ଆମେ ଗୋଟେ ଗ୍ଲାସ୍ ନେଇକି ତାକୁ ଭଲ ଭାବରେ ଚକଟି ଦେବା। ଦେଖନ୍ତୁ, ମୁଁ ଭଲ ଭାବରେ ଚକଟି ଦେଇଛି। ଏବେ ଗୋଟେ କଡ଼େଇ ବସାଇ ନେଇଛି ତାତିବା ପାଇଁ। କଡ଼େଇରେ ଏବେ ତେଲ ଦେଇଦେଲି। ତେଲ ଟିକେ ତାତି ଆସିଲା ପରେ ଆମେ ସେଥିରେ ରଖିଥିବା ଫୁଟଣ ଗୁଡ଼ିକ ପକାଇ ନେବା। ଫୁଟଣ ଏବେ ଫୁଟି ଆସିଲାଣି, ସେଥିରେ ଭୃସଙ୍ଗ ପତ୍ର ପକାଇଲି। ଏବେ ପିଆଜ ପକାଇଲି। ପିଆଜକୁ ଭଲ ଭାବରେ ଭାଜିବା ଲାଲ ହେବା ଯାଏଁ। ପିଆଜ ଏବେ ଭାଜି ହେଇ ଆସିଲାଣି। ଏବେ ରଖିଥିବା ରସୁଣକୁ ପକାଇବା ଆଉ କଞ୍ଚା ଲଙ୍କା ପକାଇଲି। ତାକୁ ଭଲ ଭାବରେ ଭାଜିଦେବା। ଏବେ ରଖିଥିବା ଟମାଟୋକୁ ପକାଇବା ଏବଂ ମସଲା ଗୁଣ୍ଡ ପକାଇ ନେବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ତାକୁ ଭଲ ଭାବରେ ମିକ୍ସ କରି ନେବା। ବହୁତ ସହଜରେ ବନିବ କଲରା ଭର୍ତ୍ତା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆମେ ସିଝାରେ ଲୁଣ ପକାଇଥିଲା, ଦେଖି ଚାହିଁକି ଟିକେ ପକାଇବେ। ଏବେ ଟମାଟୋକୁ ଭଲ ଭାବରେ ମିକ୍ସ କରି ନେଇଛି। ଏବେ ରଖିଥିବା କଲରା ଚକଟାକୁ ଆମେ ଏଥିରେ ପକାଇ ନେବା। ଏବେ ଭଲ ଭାବରେ ମିକ୍ସ କରିବା। ଏବେ 2-3 ମିନିଟ୍ ପାଇଁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ନେବା, କାହିଁକିନା ସବୁ କଲରା ମିକ୍ସ ହେଇଯିବ ଓ ଏବେ ଆମର ହେଇଯାଇଛି କଲରା ଭର୍ତ୍ତା। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଆକୁ ଭାତ ସାଙ୍ଗରେ, ରୁଟି ସାଙ୍ଗରେ ସବୁଥିରେ ଖାଇପାରିବେ। ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ଆମର ହେଇଯାଇଛି କଲରା ଭର୍ତ୍ତା। ଏମାନେ ଥରେ ନିହାତି ବନେଇକି ଦେଖନ୍ତୁ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇ। ରହୁଛି, ଧନ୍ୟବାଦ।